ପାଣ୍ଡିଆନ୍ ଭେନେଜୁଏଲା ବିଜେଡି ରାଜନୀତି। ପ୍ରଶଂସା ପାଇବା ପାଇଁ ଭୈରବ ପାଣ୍ଡିଆନଙ୍କର ପ୍ରୟାସ କି? ଭୈରବ ପାଣ୍ଡିଆନ୍ ଭେନେଜୁଏଲାରେ, ଓଡିଶାରେ ସିମ୍ପାଥି ଗୋଟାଇବାରେ ବ୍ୟସ୍ତ ବିଜେଡି ନେତା। ପାଣ୍ଡିଆନଙ୍କ ଗୁଣଗାନ କଲେ ମନ୍ମଥ ରାଉତରାୟ ଓ ରଞ୍ଜିତା ସାହୁ। ବିପର୍ଯ୍ୟୟର କଥା କହି ରାଜନୀତିରୁ ଫାଇଦା ଗୋଟାଇବା ପାଇଁ ବିଜେଡିର ଚେଷ୍ଟା କି? ବିପର୍ଯ୍ୟୟ ମୁକାବିଲାର ସବୁ ଶ୍ରେୟ କାହିଁକି ଦେଇଦେଲେ ପାଣ୍ଡିଆନଙ୍କୁ? ଭେନେଜୁଏଲା କଥା କହି ତାମିଲ ପ୍ରସଙ୍ଗ ଉଠାଇ ଅନୁକମ୍ପା ଗୋଟାଇବାରେ ବିଜେଡି ବ୍ୟସ୍ତ। ଉଠିଲା ବଡ଼ ପ୍ରଶ୍ନ, ଦକ୍ଷତାର ପ୍ରମାଣ ଦେବା ପାଇଁ କଣ ପ୍ରଚାର ଆବଶ୍ୟକ? ପୂର୍ବତନ ବିଜେଡି ନେତା ତଥା ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ଚାଲିଛି କି ଅନୁକମ୍ପା ଗୋଟା? ଆଉ ଏଥିରେ ଲାଗିଛନ୍ତି କି ପାଣ୍ଡିଆନ ମାର୍କା ନେତା? ଏମିତି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଆଇଏଏସ୍ ଚାକିରିରୁ ଅବସର ପରେ ବିଜେଡିରେ ଯୋଗଦାନ, ଏହାପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଗତ 2 ବର୍ଷ ହେଲା ନୀରବ ରହିଛନ୍ତି। ତେବେ ନିକଟରେ ସେ ଭେନେଜୁଏଲା ଯାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ରହିଥିବା ଦକ୍ଷତାକୁ ଜାଣିବା ପାଇଁ ଭେନେଜୁଏଲାର ରାଷ୍ଟ୍ର ମୁଖ୍ୟ ପାଣ୍ଡିଆନଙ୍କ ସହ ଆଲୋଚନା କରୁଛନ୍ତି। ଏହା କୌଣସି ବିବାଦୀୟ ପ୍ରସଙ୍ଗ ନୁହେଁ, ସ୍ୱାଗତଯୋଗ୍ୟ। ତେବେ ଏଥିରେ ରାଜନୀତି ଫାଇଦା ପାଇଁ ବିଜେଡି ନେତାମାନେ ପ୍ରୟାସ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଆଉ ବିଜେଡି ରାଜନୀତିର ଗୋଟି ଚାଳନା ଆରମ୍ଭ କରିଛି। ବିଜେଡି ନେତା ମନ୍ମଥ ରାଉତରାୟ ଓ ରଞ୍ଜିତା ସାହୁ ଏହି ପ୍ରସଙ୍ଗରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ଆଉ ପାଣ୍ଡିଆନ ଯେ ଜଣେ ଦକ୍ଷ ଅଫିସର ଥିଲେ, ଆଉ ସେ ଯେମିତି ସବୁ ଶ୍ରେୟର ଅଧିକାରୀ, ଏକଥା ଆଉ ଥରେ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଆଉ ରଖିଛନ୍ତି ତାଙ୍କର ମତ।
ଡିଜାଷ୍ଟର ତ ହେଇସାରିଲାଣି, ଡିଜାଷ୍ଟରକୁ ତ ମ୍ୟାନେଜ କରିବା, କିନ୍ତୁ ରେସ୍କ୍ୟୁ ଅପରେସନକୁ ଲିଡ୍ କରିବାକୁ ସେଇଭଳି ଟ୍ୟାଲେଣ୍ଟ ଦରକାର, ଅନୁଭବୀ ବ୍ୟକ୍ତି ଦରକାର, ଯେଉଁମାନେ କରିକି ଦେଖେଇ ପାରିଛନ୍ତି ସେଭଳିଆ ଟ୍ୟାଲେଣ୍ଟ। ଆଉ ଆମେ ଗର୍ବିତ ହେବା ଦରକାର। ବିଲକୁଲ ରାଜନୀତି ଦୃଷ୍ଟିରୁ ଯେତିକି ମୁଁ କହିବାକୁ ଚାହୁଁନି, ଗୋଟେ ଭାରତୀୟ, ମୁଁ ଭାରତୀୟ ଶବ୍ଦ ଲଗାଉଛି, କୋଉ ତାମିଲ ନୁହଁ, କୋଉ ଓଡ଼ିଆ ନୁହଁ, କୋଉ ଓଡ଼ିଆ କ୍ୟାଡର ନୁହଁ, କୋଉ ପରିବାର ନୁହଁ, କିଛି ନୁହଁ। ମୁଁ କହିବା କଥା ଗୋଟେ ଭାରତୀୟ ଶ୍ରୀ ଭି.କେ. ପାଣ୍ଡିଆନକୁ ୟୁଏନ୍ ତରଫରୁ ସର୍ଟଲିଷ୍ଟ କରିକି ତାଙ୍କୁ ଏଭଳିଆ ଡିଜାଷ୍ଟର ସମୟରେ, ଅସୁବିଧା ସମୟରେ ତାଙ୍କୁ ଖୋଜାଯାଉଛି।
ଭେନେଜୁଏଲାରେ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଦେଖି ମୋର ଗୋଟିଏ କଥା ମନେ ପଡ଼ିଲା କି ରାଜନୀତି କେବଳ କ୍ଷମତା ପାଇବାର ନାମ ନୁହେଁ। ରାଜନୀତିର ପ୍ରକୃତ ଅର୍ଥ ହେଉଛି ନିଜ ଦକ୍ଷତା, ଅନୁଭବ ଓ ସେବାଭାବ ମାଧ୍ୟମରେ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣିବା। ଓଡ଼ିଶା ବର୍ଷ ବର୍ଷ ଧରି ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ବାତ୍ୟା, ବନ୍ୟା ଓ ବିଭିନ୍ନ ବିପର୍ଯ୍ୟୟ ସହ ଲଢ଼ି ଆସିଛି। ସେଇ ସଂଘର୍ଷରୁ ଆମେ ଯେଉଁ ଅନୁଭବ ଓ ଦକ୍ଷତା ହାସଲ କରିଛୁ, ଆଜି ସେଇ ଅନୁଭବ ଯଦି ଭେନେଜୁଏଲା ଭଳିଆ ଏକ ଦେଶରେ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେଉଛି, ତାଠାରୁ ବଡ଼ ଗର୍ବ ଆଉ କ'ଣ ହୋଇପାରେ?
ସେପଟେ ବିଜେଡିର ଏପରି ରାଜନୈତିକ ଗୋଟି ଚାଳନାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ସେମାନଙ୍କ କହିବା ଅନୁସାରେ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାର ଭଲ କାମ କରିଛନ୍ତି, ସେ ନବୀନ ସରକାର ହେଉ ଅବା ମୋହନ ସରକାର। ତେବେ ଏ ସମସ୍ତ ପଛରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଗ୍ରାଉଣ୍ଡରେ କାମ କରୁଥିବା କର୍ମଚାରୀମାନଙ୍କର ମଧ୍ୟ ଶ୍ରେୟ ରହିଛି। ବିଜେଡି ନେତାମାନଙ୍କର ଏମିତି ବୟାନ ସେ ସମୟରେ ଥିବା ଜଣେ ଅଫିସରଙ୍କୁ ଏକାକୀ ପ୍ରଶଂସା ଦେବାକୁ ଚେଷ୍ଟା କରୁଛନ୍ତି। ବାସ୍ତବରେ ତାଙ୍କ ପତ୍ନୀ ନୂଆ ନୂଆ କରି ରାଜନୀତିକୁ ଆସିଛନ୍ତି, ତେଣୁ ଭୈରବଙ୍କ ପ୍ରତି ଲୋକମାନଙ୍କର ଥିବା ମନୋଭାବକୁ ଦୂର କରିବା ପାଇଁ ସିମ୍ପାଥି ଗୋଟାଇବା ପାଇଁ ବିଜେଡିର ଆଉ ଏକ ପ୍ରୟାସ।
ଲୋକଙ୍କୁ ଯିଏ ଲୁଟ୍ କରିଛି, ଓଡ଼ିଶାର ସମ୍ପତ୍ତିକୁ ଯିଏ ନିଜ ସମ୍ପତ୍ତି ଭାବିଥିଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯିଏ ଭୀତଗ୍ରସ୍ତ କରିଥିଲା, ସେଇଭଳି ଲୋକଟିକୁ ପୁଣି ଲୋକ ସମ୍ମୁଖରେ ଆଣିକିରି ସହାନୁଭୂତି ପାଇବା ପାଇଁ ଏଭଳି ଗୋଟାଏ ଭିଡ଼ିଓ କରାଯାଇଛି। ସିଏ କେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ନଥିଲେ, କାରଣ ଯେତେବେଳେ ତ ସରକାର ଥିଲା, ସେତେବେଳେ ବିଜେଡ଼ି ବିଜେପି ମିଳିତ ସରକାର ବି ଥିଲା, ବିଭିନ୍ନ ସମୟରେ ରାଜସ୍ୱ ପରିଚାଳନା କରିଛନ୍ତି ଅନ୍ୟ ଶାସନ ସଚିବମାନେ। କିନ୍ତୁ ସେ ଲୋକଙ୍କର ବାହାବା ନେବା ପାଇଁ ଏଭଳି ଗୋଟାଏ ମିଥ୍ୟା ଭିଡ଼ିଓ ଦେଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଜନମତକୁ କେମିତି ତାଙ୍କ ସପକ୍ଷରେ ନେବା ପାଇଁ। ଏବଂ ବିଜେଡ଼ି ପକ୍ଷରୁ ବିଧିବଦ୍ଧ ଭାବରେ ଆକୁ ବହୁଳ ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି।
ଯାହା ବି ମହାବାତ୍ୟା କୁହନ୍ତୁ କିମ୍ବା ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା, ବହୁତ ସୁନ୍ଦର ଭାବରେ ମୁକାବିଲା କରାଯାଇପାରିଥିଲା ଏବଂ ଅନେକ ଧନ ଜୀବନ କ୍ଷୟକ୍ଷତିରୁ ତାକୁ ରକ୍ଷା କରାଯାଇପାରିଥିଲା। ସେ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଯାହାଫଳରେ କି ସେ ବିଦେଶକୁ ଯାଇକି ସେଠି ଯେଉଁ ଭୂମିକମ୍ପ ହେଲା, ସେଠି କେମିତି ତ୍ୱରିତ ଉଦ୍ଧାର କରାଯାଇପାରିବ, ରେସ୍କ୍ୟୁ କେମିତି କରାଯାଇପାରିବ, ତା ଉପରେ ସେଠି ତାଙ୍କର ସରକାର ସହିତ ଆଲୋଚନା କରିକିରି ତାଙ୍କୁ ସେ ପରାମର୍ଶ ଦେଉଛନ୍ତି। ନିହାତି ଭାବରେ ଏଇଟା ଭଲ କଥା।
ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ନବୀନ ସରକାରରେ ଥିଲେ ବେଶ୍ ପାୱାରଫୁଲ ଅଫିସର। ପରେ ନେତା ସାଜି ଦଳର ଛାୟା ମୁଖ୍ୟମନ୍ତ୍ରୀ ବନିଥିଲେ ଏହି ତାମିଲ ଅଫିସର। ହେଲେ ସେତେବେଳେ ଓଡ଼ିଆ ଅସ୍ମିତା ରାଜ୍ୟ ରାଜନୀତିର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ଆଉ ଓଡ଼ିଆ ଅସ୍ମିତା ନାରାରେ 24 ବର୍ଷର ବିଜେଡି ସରକାର କ୍ଷମତାରୁ ଦୂରେଇ ଯାଇଥିଲା। ଆଉ ନବୀନ ପଟ୍ଟନାୟକ ବସିଥିଲେ ବିରୋଧୀ ଆସନରେ। ନିର୍ବାଚନର ଠିକ୍ 2 ବର୍ଷ ପରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ବିଜେଡିରେ ମିଶିଲେ। ଆଉ ବିଜେଡି ସଭାପତି ତାଙ୍କୁ ରାଉତ ଭାବେ ସମ୍ବୋଧନ କରିବା, କେନ୍ଦ୍ରାପଡ଼ା ଝିଅର କଥା କହି ବିଜେଡିର ନେତାମାନେ ଜୋରଦାର ପ୍ରଚାର କରିବା ଏବେ ରାଜ୍ୟ ରାଜନୀତିର ପ୍ରସଙ୍ଗ ପାଲଟିଥିବା ବେଳେ ଭୈରବ ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତରେ ଯିବାକୁ ନେଇ ବିଜେଡି ନେତାମାନଙ୍କ ଏମିତି ପ୍ରଚାର ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Nandi live.